ଭଦ୍ରକ ବୈତରଣୀ ନଦୀରେ ବନ୍ୟାର ସ୍ଥିତି ସୁଧାର ଆସିଥିବା ବେଳେ ତଥାପି ଅନେକ ଗ୍ରାମ ଜଳବନ୍ଦୀ ଅଛି। ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ମାଡ଼ିଯିବା ଯୋଗୁଁ ଖରିଫ ଧାନ ଚାଷ ନଷ୍ଟ। ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଦିନ ହେଲା ଶୁଖିଲା ଖାଦ୍ୟ ବିପନ୍ନ ଲୋକଙ୍କୁ ଦିଆଯାଉଥିବା ବେଳେ ଧାମନଗର ବ୍ଲକର ଅନେକ ପଞ୍ଚାୟତରେ ରନ୍ଧା ଖାଦ୍ୟ ଦିଆଯାଇଛି। ସବୁଠି ବନ୍ୟା ପାଣି ଥିବାରୁ ଗାଈଗୋରୁଙ୍କୁ ଗାଁ ଦାଣ୍ଡରେ ବାନ୍ଧି ରଖାଯାଇଛି। ପ୍ରଶାସନ ତରଫରୁ ଗୋ ଖାଦ୍ୟ ବଣ୍ଟନ କରାଯାଇଛି। ଏବେ ମଧ୍ୟ ଅନେକ ଘର ବନ୍ୟା ପାଣିରେ ବୁଡ଼ି ରହିଥିବାରୁ ଲୋକେ ଘର ଛାଡ଼ି ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି।
ଯେଉଁ ବନ୍ୟା ଆସିଛି ବର୍ତ୍ତମାନ ଦ୍ୱିତୀୟ ଥର, କ'ଣ କହିବେ, କେମିତି ସ୍ଥିତିରେ ଅଛନ୍ତି?
ଇଏ ପାଣି ତ ପ୍ରଚୁର ଭାବେ ପାଣି ଆସିଛି, ଘର ଫର ବୁଡ଼ି ଯାଇଛି, ଧାନ ଜମି ବୁଡ଼ି ଯାଇଛି, ବହୁତ ଅସୁବିଧାରେ ରହିଛୁ। ଖଟ ଫଟ ପକେଇକି ଛାତ ଉପରେ ଉଠିକି ରହିଛୁ ଆଉ।
କେମିତି ରୋଷେଇବାସ କରିକି ଖାଉଛନ୍ତି?
ଆଉ ଏଇ ଷ୍ଟୋଭ୍ ନେଇକି ଉପରେ ଛାତ ଉପରେ କରିକି ଖାଉଛୁ ଆଉ।
ବର୍ତ୍ତମାନ ପାଣି କେମିତି ଅଛି, ବଢ଼ୁଛି ନା ଏମିତି ସ୍ଥିର ଅଛି?
ପାଣି ବର୍ତ୍ତମାନ କମୁଛି ଟିକେ ଆଉ।
ସରପଞ୍ଚ, ବମକୁରା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ଏଇ ଦ୍ୱିତୀୟ ଥର ଯେଉଁ ବନ୍ୟା ଆସି ବର୍ତ୍ତମାନ ପଞ୍ଚାୟତରେ କେମିତି ସ୍ଥିତିରେ ଲୋକମାନେ ଅଛନ୍ତି?
ବର୍ତ୍ତମାନ ବମକୁରା ଗ୍ରାମ ପଞ୍ଚାୟତରେ ଚାରି ଗୋଟି ରେଭିନ୍ୟୁ ଭିଲେଜ, ତା ସହିତ ହାମଲେଟ୍ ଭିଲେଜ ଲଗି 10-12ଟି ଗାଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ମାନେ ଜଳମଗ୍ନ ଏବଂ ପ୍ରତି ଗାଁ ନାକାବନ୍ଦୀ ହେଇଯାଇଛି ଜଳ ଦ୍ୱାରା, ରୋଡ଼ ସବୁ କଟଅଫ୍ ହେଇଯାଇଛି। ତେଣୁ ବର୍ତ୍ତମାନ ସମସ୍ତେ ଲୋକମାନେ ଯେଉଁ ଜୀବିକା ନିର୍ଭର କରୁଥିଲେ ଡେଲି ୱେଜେସ୍ ବା ଚାଷବାସରେ ଶ୍ରମିକ ଭାବରେ ବା କୃଷକ ଭାବରେ, ସେମାନେ ବର୍ତ୍ତମାନ ତାଙ୍କର ରୋଜଗାର ବନ୍ଦ ହେଇଯାଇଛି। ଏବଂ ବିଶେଷ କରି ଆମେ ଯେଉଁ ଗୋରୁ ଗାଈ ମାନେ ପ୍ରଭାବିତ ହେଇଛନ୍ତି ପାଣି ଦ୍ୱାରା ଏବଂ ଚାଷୀ କୂଳ ମଧ୍ୟ ବେଶୀ ପ୍ରଭାବିତ ହେଇଛନ୍ତି ଏବଂ ରାସ୍ତାଘାଟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ତେଣୁ ଆମେ ସରକାରଙ୍କ ଠାରେ ଦାବି କରୁଛୁ, ତେଣୁ ବମକୁରା ପଞ୍ଚାୟତକୁ ସ୍ପେଶାଲ ଦୃଷ୍ଟିକୋଣ ଦେଖି ମାନେ ଆଉ 7 ଦିନ ଗୋରୁ ଗାଈଙ୍କ ପାଇଁ ଗୋଖାଦ୍ୟ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗତକାଲି ରିଲିଫ୍ ଘୋଷଣା କରିଛନ୍ତି ବୈତରଣୀ ବନ୍ୟା ବିପନ୍ନଙ୍କ ପାଇଁ, ତା ମଧ୍ୟରେ ମଧ୍ୟ ବମକୁରା ନିଶ୍ଚିତ ଅଛି ମଧ୍ୟ ମୁଁ ଆଶା କରୁଛି ଏବଂ ସେଥିପାଇଁ ଆମେ ତାଙ୍କୁ ସାଧୁବାଦ ବା ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ସରକାର ଦାବି କରୁଛୁ, ଯେଉଁ ଚାଷୀ କୂଳ ସମ୍ପୂର୍ଣ୍ଣ ଭାବରେ ଦୁଇ ଦୁଇଟି ବନ୍ୟା ଫେସ୍ କଲା ପରେ ଧାନ ସମ୍ପୂର୍ଣ୍ଣ ନଷ୍ଟ ହେଇଛି, ଏ ବନ୍ୟା ପ୍ଲାବିତ ଅଞ୍ଚଳ ଚାଷୀ କୂଳଙ୍କ ପାଇଁ ସୁବ୍ୟବସ୍ଥା କରାଗଲେ ଏବଂ ରାସ୍ତାଘାଟର ତୁରନ୍ତ ମରାମତି କରାଗଲେ ଏ ପଞ୍ଚାୟତବାସୀ ଉପକୃତ ହେବେ।
ଭଦ୍ରକ ଧାମନଗରରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।